ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ 4 କୋଟିରୁ ଅଧିକ ଟଙ୍କାର ଜୁଏଲାରୀ ଓ ନଗଦ 8 ଲକ୍ଷ ଟଙ୍କା ଲୁଟି ନେଲେ ସଶସ୍ତ୍ର ଡକାୟତ। ଷ୍ଟାଫ୍ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇବା ସହିତ ସିସିଟିଭି ଡିଭିଆର୍ ନେଇ ଫେରାର। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ମଞ୍ଚ ଚଢ଼ିବି। ଆଶା ଅଛି ଖଣ୍ଡଗିରି ମେଳାରେ ମୁଁ ନିଶ୍ଚିତ ଯାତ୍ରା ପରିବେଷଣ କରିବି। ଯେଉଁମାନେ ମୋ ବିରୋଧରେ ଯାଇଛନ୍ତି ସେମାନଙ୍କର ବହୁତ ଅହଙ୍କାର ହେଇଯାଇଛି ବୋଲି କହିଲେ ପୀୟୂଷ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଭର୍ଚୁଆଲରେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ। 16 ଅଭିଯୁକ୍ତଙ୍କ ହେଲା କମିଟମେଣ୍ଟ। ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟକୁ ମାମଲା ସ୍ଥାନାନ୍ତରିତ ହୋଇଥିବା କହିଲେ ଓକିଲ। ପୁରୀରୁ ଅଯୋଧ୍ୟା ଗଲା ସ୍ୱର୍ଣ୍ଣଧନୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଇଥିଲା ପରିକ୍ରମା। ଜୟ ଶ୍ରୀରାମ ଧ୍ୱନିରେ ବଡ଼ଦାଣ୍ଡରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ନ୍ୟୁଜ୍ 7 ପ୍ରଭାବ। ସ୍ୱାମୀଙ୍କ ମୃତ୍ୟୁ ପରେ ମାର୍ଶାଘାଇର ଅସହାୟ ସୁଶାନ୍ତିଙ୍କ ପରିବାର ପାଖରେ ପହଞ୍ଚିଲା ସହାୟତା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ବ୍ୟକ୍ତିବିଶେଷ ବଢ଼ାଇଲେ ସହାୟତାର ହାତ। ପର୍ଯ୍ୟଟନ ଋତୁରେ କୋଲାବ ଜଳଭଣ୍ଡାରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବୋଟିଂର ମଜା ନେଉଛନ୍ତି ଲୋକେ। ହେଲେ ଘରୋଇ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ନଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।